ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ସକାଳୁ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଶାରଳା ମନ୍ଦିର ଗସ୍ତରେ ଆସି ମା ଶାରଳାଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ସେବାୟତମାନଙ୍କ ସହିତ ଆଲୋଚନା କରି ମନ୍ଦିରର ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ଥିବା ସମସ୍ତ ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। 5ଟି ସଚିବ ଭିକେ ପାଣ୍ଡିଆନ ସମ୍ପୃକ୍ତ ମନ୍ଦିରଗୁଡ଼ିକୁ ଗସ୍ତ କରି ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ସହିତ ଏହାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଆଜି 5ଟି ସଚିବ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ସ୍ଥିତ ମା ସାରଳାଙ୍କ ମନ୍ଦିର ଗସ୍ତ କରିଥିଲେ। ସକାଳ 7ଟା ସମୟରେ ଶାରଳା ମନ୍ଦିର ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଓ ସେବାୟତମାନେ ତାଙ୍କୁ ମନ୍ଦିର ଭିତରକୁ ନେଇଥିଲେ। ପରେ ମାଙ୍କୁ ଦର୍ଶନ କରିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍ ନକ୍ସା ସହିତ ସେବାୟତ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିର ଓ ତାର ପାରିପାର୍ଶ୍ୱିକ ବିକାଶ ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିବେ ବୋଲି ସେବାୟତମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ସେବାୟତମାନେ ଉତ୍ସାହିତ ରହିଥିବା ବେଳେ ମନ୍ଦିରର କିଭଳି ଭାବରେ ବିକାଶ ହେବ ସେ ବାବଦରେ ସେବାୟତମାନେ 5ଟି ସଚିବଙ୍କୁ ଅବଗତ କରାଇଥିଲେ। 5ଟି ସଚିବଙ୍କ ସହିତ ଶାରଳା ମନ୍ଦିର ପରିସରରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ ପାରୁଲ ପଟୁଆରୀ। ମୁଖ୍ୟ ମନ୍ଦିର ସହିତ ଚନ୍ଦନ ପୋଖରୀ, ସିଂହଦ୍ୱାର ଓ ଏହାର ପାରିପାର୍ଶ୍ୱିକ ଆଦିର ବିକାଶ ପାଇଁ ଆଲୋଚନା କରାଯାଇଛି। ଏହା ସହିତ ଅଧିକ ବିକାଶ ପାଇଁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇ ଏକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ସରକାରଙ୍କୁ ପ୍ରଦାନ କରାଯିବ। ମନ୍ଦିରର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିବା ଜିଲ୍ଲାପାଳ କହିଛନ୍ତି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ମନ୍ଦିରର ବିକାଶ ପାଇଁ 5ଟି ସଚିବଙ୍କ ଗସ୍ତକୁ ନେଇ ସେବାୟତମାନେ ଉତ୍ସାହିତ ରହିଥିବା ବେଳେ ମନ୍ଦିର ଓ ଏହାର ବିକାଶ ହୋଇପାରିବ ବୋଲି ସାଧାରଣରେ ଆଶାବ୍ୟକ୍ତ କରାଯାଇଛି। ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।